ସେଲିବ୍ରେଟ୍ କରୁଛୁ। 1954 3rd ମାର୍ଚ୍ଚରେ ଆମର ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା ଆଉ ସେ ରାଉରକେଲା ସେତେବେଳେ ସେଟଲ୍ ହେଇଥିଲା। ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଥିଲା। ତାକୁ ଲୋକ ଭୁଲି ଯାଇଥିଲେ। 7 ବର୍ଷ ତଳେ ଆମେ ୟାକୁ ରିଭାଇଭ୍ କରିଛୁ। ଆଉ ଏଇଟା ମୁଁ ଭାବୁଛି ଇନ୍ ଡ୍ୟୁ କୋର୍ସ ବହୁତ ବଡ଼ ଧରଣର, କାହିଁକିନା ଲୋକ ଆ ଦେହରେ ସେଣ୍ଟିମେଣ୍ଟାଲ ଅଛନ୍ତି, ଆ ଦେହରେ ମିଶିବାକୁ ଚାହୁଁଛନ୍ତି। ଆମେ ତାକୁ ପ୍ରପରଲି ଲୋକଙ୍କ ପାଖରେ ପହଞ୍ଚେଇ ପାରିନୁ। ସେଟା ହେଲେ I think ଏଇଟା ଗୋଟେ ବଡ଼ ଧରଣର ସେଲିବ୍ରେସନ୍ ହେଇପାରିବ।
ବହୁତ ଭଲ ଲାଗୁଛି। ଆଜି ରାଉରକେଲା ଦିବସ ଆଉ ଆଜି ଆମେ ଏଠି ଆସିଛୁ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିବା ପାଇଁ। ସାଙ୍ଗସାଥିମାନେ ସମସ୍ତେ ଆସିଛନ୍ତି ଆଉ ଆମେ ଆସିଛୁ ତ ଆମ ବର୍ତ୍ତମାନ ପୁଣି ଆସିବେ, ବହୁତ ଖୁସି ଲାଗିବ, ଆଗକୁ ଆଗ ବଢ଼ିବ। ଆଉ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ ଆମକୁ ଏଠି ଡକାଇଲେ। ଆଉ ଆମେ ସମସ୍ତେ ଆକାଂକ୍ଷା ଗାର୍ଲସ ହଷ୍ଟେଲରୁ ଆସିଛୁ, ବଏଜ୍ ହଷ୍ଟେଲରୁ ଆସିଛନ୍ତି, ବହୁତ ବହୁତ ସବୁ ଯାକ ଆସିଛନ୍ତି ସବୁଆଡ଼ୁ, ତ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆଜି ଆମେ ରାଉରକେଲା ଦିବସ ପାଳନ କରୁଛୁ, ବହୁତ ଉତ୍ସାହିତ ଅଛୁ। ସବୁ ବର୍ଷ ଏଇ ଦିନରେ ମାର୍ଚ୍ଚ 3ରେ ଆମେ ରାଉରକେଲା ଦିବସ ସେଲିବ୍ରେଟ୍ କରୁ। ଧୀରେ ଧୀରେ ଏଇଟା ସମସ୍ତଙ୍କ ଭିତରେ ଆୱେରନେସ୍ ହେଇଯାଉଛି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ମୁଁ ଚାହେଁ ଯେ ଆଉ ବି ଲୋକମାନେ ପାର୍ଟିସିପେଟ୍ କରନ୍ତୁ, ବହୁତ ବଡ଼ ଆକାରରେ ଏଇ ଦିବସଟା ପାଳନ ହଉ ଆଉ ସମସ୍ତେ ଏମିତି ମିଶିକି ଏକଜୁଟ ହେଇକି ଗୋଟେ ବହୁତ ଭଲ ୱେରେ ସେଲିବ୍ରେସନ୍ ହଉ। ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ଆଉ ଜେଣ୍ଟସ୍, ଲେଡ଼ିଜ୍ ସମସ୍ତେ ଆଉ elderly people, everybody should equally get involved and we should celebrate Rourkela Divas. ରାଉରକେଲାକୁ ବହୁତ ଇମ୍ପୋର୍ଟାନ୍ସ ମିଳୁ। We are very excited, we are happy that we are associated with Canvas. ଏଇ ଆଜିର ପ୍ରୋଗ୍ରାମଟା କ୍ୟାନଭାସ୍ ଆୟୋଜିତ କରିଛନ୍ତି, ଯେଉଁଥିରେ କି ଆମେ ଦେଖିପାରୁଛୁ ବହୁତ ଆକାରରେ ଲୋକମାନେ ଆସିଛନ୍ତି, ଗୋଟେ ରାଲି ବି ହେଲା।
ରାଉରକେଲା ଦିବସ ଯାହା ହଉ ଐତିହ୍ୟ ପରମ୍ପରାକୁ ଆଖି ଆଗରେ ରଖି ରାଉରକେଲାର ଆମର ବଡ଼ ଭାଇ ସୁରେଶ ଭାଇ ଏବଂ ତାଙ୍କର ଟିମ୍, ଆମେ ସମସ୍ତେ ଯେଉଁ ରାଉରକେଲା ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି, ଗୋଟେ ପରମ୍ପରା ରାଉରକେଲା ଦିବସ ଗଠନ କରାଯାଇଥିଲା ମାର୍ଚ୍ଚ 3। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ମାରାଥନ ପ୍ରୋଗ୍ରାମ ଥିଲା। ସମସ୍ତେ ଯାହା ହଉ ରାଉରକେଲାବାସୀ ଏବଂ ସାନ ଭାଇ, ଯୁବସାଥୀ, ଛାତ୍ରଛାତ୍ରୀ ସମସ୍ତେ ସହଯୋଗ କରିଥିଲେ। ଭଲ ମାରାଥନରେ ଦୌଡ଼ିକି ଆସିଥିଲେ। ବର୍ତ୍ତମାନ ଆମେ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି ସମ୍ମୁଖରେ ଆମେ ଆସି ପହଞ୍ଚିଛୁ। ବାସ୍, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
କିନ୍ତୁ ରାଉରକେଲାର ଆଜି ଜନ୍ମଦିନ ହେଲେ ମଧ୍ୟ ଲୋକଙ୍କ ଭିତରେ ସେତେ ଉତ୍ସାହିତ ଦେଖିବାକୁ ମିଳୁନାହିଁ।
ନାଇଁ, ଉତ୍ସାହିତ ଦେଖିବାକୁ ମିଳେ, ମିଳୁନି କାହିଁ? ମିଳୁଛି। ଉତ୍ସାହିତ ଅଛନ୍ତି ସମସ୍ତେ, ଉତ୍ସାହିତ ଅଛନ୍ତି ସମସ୍ତେ, ଉତ୍ସାହିତ ଅଛନ୍ତି ସମସ୍ତେ, ଖୁସି ଅଛନ୍ତି। ରାଉରକେଲା ସହର ଗୋଟେ ଛୋଟ ଭାରତ। ଛୋଟ ଭାରତରେ ଆମେ ସମସ୍ତେ ସମାନ, ଆମେ ସଭିଏଁ ସମସ୍ତଙ୍କ ପାଇଁ।